ଏହି ତିନୋଟି ଦୃଶ୍ୟ ଦର୍ଶାଉଛି ଆଗାମୀ ନିର୍ବାଚନ ପାଇଁ କଂଗ୍ରେସ ଶିବିର ବି ଚଳଚଞ୍ଚଳ ହୋଇଛି। ଭୁବନେଶ୍ୱରଠୁ ଆରମ୍ଭ କରି ବେଙ୍ଗାଲୁରୁ ଯାଏଁ ଦଳର ନେତାମାନେ ସକ୍ରିୟ ହୋଇଛନ୍ତି। ଜୟଦେବଙ୍କ ଘରେ ଚିରଞ୍ଜୀବ, ଏକାଠି ହେବ କି କଂଗ୍ରେସ? ବିଧାୟକ ମହମ୍ମଦ ମୋକିମ ଓ ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳଙ୍କୁ ନିଲମ୍ବନ ପରେ କଂଗ୍ରେସ ରାଜନୀତି ଚଳଚଞ୍ଚଳ ହୋଇଛି। ନିଲମ୍ବନ ପରର ପ୍ରତିବାଦ ପରେ ବରିଷ୍ଠ ନେତାଙ୍କୁ ଭେଟିଛନ୍ତି ଚିରଞ୍ଜୀବ ବିଶ୍ୱାଳ। ଜୟଦେବ ଜେନା ଓ ଶରତ ରାଉତଙ୍କୁ ଭେଟି ଦଳ ବିଷୟରେ ଆଲୋଚନା କରିଛନ୍ତି। ଜୟଦେବଙ୍କ ଘରେ ଏହି ବୈଠକ ବସିଥିଲା। ନିର୍ବାଚନ ସମୟରେ ଏଭଳି ନିଲମ୍ବନ ଦଳ ଉପରେ ପ୍ରଭାବ ପକାଇବ ବୋଲି କହିଛନ୍ତି ଶରତ ରାଉତ। ନିକଟରେ ଶରତ ରାଉତ କଂଗ୍ରେସ ସଭାପତିଙ୍କୁ ଭେଟିଥିଲେ। ଆଉ ଦୁଇ ଜଣଙ୍କ ନିଲମ୍ବନର ପୁନଃ ବିଚାର ଲାଗି ସେ ହାଇକମାଣ୍ଡଙ୍କୁ ଅନୁରୋଧ କରିଛନ୍ତି।
ଲୋକେ ଚାହୁଁଛନ୍ତି କଂଗ୍ରେସକୁ, କିନ୍ତୁ ଆମେ ସେ ଅନୁସାରେ ପ୍ରସ୍ତୁତ ହେବା ଦରକାର। ସେ ଅନୁସାରେ ଦଳକୁ ଆମେ ଗୋଟେ ଲଢ଼େଇ କରିବା ପାଇଁ ଯେମିତି ପ୍ରସ୍ତୁତ କରିବା କଥା, ସେ ବିଷୟରେ କ'ଣ କଲେ ପ୍ରସ୍ତୁତ ହେଇପାରିବ ଦଳ, ସେ ସମ୍ପର୍କରେ ଆମେ ଆଲୋଚନା କରିଥିଲୁ।
ଯେହେତୁ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଏକାଠି ହେଇକି ଲଢ଼ୁଛନ୍ତି ଏବଂ ଏକାଠି ହେଇକି ଲଢ଼ିବେ, ତେଣୁ ଉଭୟ ଦଳକୁ ସହିତ କଂଗ୍ରେସ ଏକମାତ୍ର ବିକଳ୍ପ ହିସାବରେ ଲଢ଼େଇ କରୁଛି ଏବଂ ଲଢ଼େଇ କରିବ ଏବଂ ନିର୍ବାଚନ ପାଇଁ ଆମେ ପୁରାପୁରି ପ୍ରସ୍ତୁତିରେ ଅଛୁ। ନିଶ୍ଚିତ ଭାବରେ ଏକଜୁଟ ହେବାର ସମୟ ଆସିଛି। ସମୟକୁ ନେଇକି ଆମେ କାମ କରୁଛୁ। ଏକଜୁଟ ହେବୁ, ଲଢ଼ିବୁ ଏବଂ ସରକାର କରିବୁ।
କଂଗ୍ରେସ ଭବନରେ ବୈଠକ, ପୂର୍ବତନ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା। ନିକଟରେ କଂଗ୍ରେସରେ ମିଶିଥିବା ପୂର୍ବତନ ଓଏସ୍ ଓ ଆଇଏସ୍ଙ୍କ ସହ ଆଲୋଚନା କରିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ରାଜ୍ୟର 314 ବ୍ଲକରେ ଦଳକୁ କିଭଳି ସକ୍ରିୟ କରାଯାଇପାରିବ ସେ ନେଇ ବୈଠକରେ ଆଲୋଚନା ହୋଇଛି। ବିଶେଷ କରି ତଳ ସ୍ତରରେ ଦଳ କିଭଳି ମଜବୁତ ହୋଇପାରିବ ସେ ନେଇ ରଣନୀତି ପ୍ରସ୍ତୁତ କରିବାକୁ ଅବସରପ୍ରାପ୍ତ ଅଧିକାରୀଙ୍କୁ ପେପର ୱାର୍କ କରିବାକୁ କୁହାଯାଇଛି।
ଆଲୋଚନା ଚାଲିଛି। 314 ବ୍ଲକରେ ବର୍ତ୍ତମାନ ଆମର ଅଫିସ୍ ବିୟରର୍ସ ମାନେ ସେଠି ଯାଇକରି ପହଞ୍ଚିବାର କାର୍ଯ୍ୟକ୍ରମ କଲେଣି। ଅଗଷ୍ଟ ସୁଦ୍ଧା ଆମର ସବୁ booth committee, panchayat committee, A to Z block committee, ଜିଲ୍ଲା ପରିଷଦ ଜୋନ୍ କମିଟି ସବୁ ଆସିବ ଏବଂ ତାପରେ ଆମର 314 ବ୍ଲକରେ ଟ୍ରେନିଂ କ୍ୟାମ୍ପ ହେବ, ୱାନ୍ ଡେ ଟ୍ରେନିଂ କ୍ୟାମ୍ପ। ଏବଂ ସେପ୍ଟେମ୍ବର ମାସରେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ହେଗଡ଼େ ସାହେବଙ୍କର କାର୍ଯ୍ୟକ୍ରମ ଅଛି ଓଡ଼ିଶା ଆସିବା।
ରାଜ୍ୟ କଂଗ୍ରେସ ଆପଣାଇବ କର୍ଣ୍ଣାଟକ ଫର୍ମୁଲା। ସିଦ୍ଧରମୈୟାଙ୍କୁ ଭେଟିଲେ ଓଡ଼ିଶା ନେତା। କର୍ଣ୍ଣାଟକରେ କଂଗ୍ରେସର ବଡ଼ ବିଜୟ ପରେ ଜୋସ୍ରେ ଅଛନ୍ତି କଂଗ୍ରେସ କର୍ମୀ। ଆଉ ବେଙ୍ଗାଲୁରୁରେ ରାଜ୍ୟ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କୁ ଭେଟିଛନ୍ତି ଓଡ଼ିଶା କଂଗ୍ରେସ ନେତା। ଏମାନଙ୍କ ମଧ୍ୟରେ ଥିଲେ ଓଡ଼ିଶା ପ୍ରଭାରୀ ଚେଲ୍ଲା କୁମାର, ରାଜ୍ୟ କଂଗ୍ରେସ ନେତା ନବଜ୍ୟୋତି ପଟ୍ଟନାୟକ, ମାନସ ଚୌଧୁରୀ ଓ ଅନେକ ଯୁବ ଛାତ୍ର ନେତା। ଆଲୋଚନା ସମୟରେ କର୍ଣ୍ଣାଟକରେ ଦଳର ବିଜୟ ଫର୍ମୁଲା ନେଇ ଆଲୋଚନା ହୋଇଥିବା ଜଣାପଡ଼ିଛି। ଓଡ଼ିଶାର ନେତାମାନେ ସିଦ୍ଧରମୈୟାଙ୍କୁ ଓଡ଼ିଶା ଆସିବାକୁ ବି ନିମନ୍ତ୍ରଣ କରିଛନ୍ତି।
ଦେଇକି ତାଙ୍କୁ ଇନଭାଇଟ୍ କଲୁ ଜଗନ୍ନାଥ ଦର୍ଶନ ପାଇଁ ଆସିବା ପାଇଁ। ସେ କହିଛନ୍ତି କହିବେ। ଆମେ ତାଙ୍କୁ ପଚାରିଲୁ, ମୁଁ କହିଲି ଆଜ୍ଞା, ଆପଣଙ୍କର କର୍ଣ୍ଣାଟକ ପରେ ଆମର କଂଗ୍ରେସ ୱାର୍କରଙ୍କ ଭିତରେ ଗୋଟେ ବହୁତ ଭଲ ଗୋଟେ ପ୍ରଭାବ ପଡ଼ିଛି, ଆମକୁ ଆପଣ କ'ଣ ଆଡଭାଇସ୍ ଦେବେ? ସେ ଗୋଟେ କଥା କହିଲେ, ତାର ସମରି ହେଲା ୟୁନାଇଟେଡ୍ ଫାଇଟ୍ କରିବ, you will get results.
ଏହି ତିନୋଟି ଦୃଶ୍ୟ ମଧ୍ୟରେ ଚର୍ଚ୍ଚା ହେଉଛି ଖୁବ୍ ଶୀଘ୍ର ବଦଳି ପାରନ୍ତି ପିସିସି ସଭାପତି। ଏନେଇ କିଛି ଅସନ୍ତୁଷ୍ଟ ନେତା ଦିଲ୍ଲୀରେ ଡେରା ପକାଇ ଦଳର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିଛନ୍ତି। ନିର୍ବାଚନ ଠିକ୍ ପୂର୍ବରୁ ଦଳରେ ହୋଇପାରେ ପରିବର୍ତ୍ତନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।